इंसाफ के लिए आई हूँ मैं, इंसाफ करेंगे। वही मेरे बच्चे तीन को मार के पूरा घर के भीतर खून कर दिए। वही लिए मुझे इंसाफ चाहिए, मेरे बच्चे के लिए मुझे इंसाफ दरकार। मेरे बच्चे को बहुत मारी ना, घर में भर भर के मारी ना, पट के जमा बड़े ही उसका बेटा तीन ठो, उसकी बेटी दो ठो, उसका दामाद एक ठो, दो ठो दामाद सबको ही मारी ना, आजाद सब पूरा मार के पूरा खून कर दिए।
दो ठो दामाद, दामाद के नाम
मुँह बाग हो रहे तिनी मुँह गोड़े। इंसाफ चाहिए मेरे बच्चे को। उनको भीतर करो, अंदर करो, उसके बच्चे को, दामाद को, सबको भीतर रखो।
कुछ दरकार नहीं।
इंसाफ।
ବିଜେଡି ବାଲା ସବୁ ଦାଦାଗିରି କରୁଛନ୍ତି। ଥାନା ଫାନାକୁ ସେ ସବୁ ଗୋଟେ ଇଏରେ ରଖିକି ସେ ଆମ କଥା ଯାହା କହିଲା ବେଳେ ସେ କହୁଛନ୍ତି ଟିକେ ରୁହ, ଟିକେ ରୁହ କରିକି ଏଠି 4 ଦିନ 5 ଦିନ ହେଲାଣି। ପିଲା ସବୁ ଇଞ୍ଜୋର୍ଡ଼ ହେଇକି ସବୁ ମାରିଛନ୍ତି ଭୁଜାଲି ତରୱାଲରେ, କିନ୍ତୁ ଥାନାବାଲା କୌଣସି ଆକ୍ସନ୍ ନେଉନାହାନ୍ତି। ସେ ବିଜେଡ଼ି ବାଲା ପ୍ରେସର ସେଠି ଦେଉଛନ୍ତି, ସେଥିପାଇଁ ସେ ବିଜେଡ଼ି ବାଲା ଆମର ଶହୀଦ ଅଛି।
ବିଜେଡି ବାଲା ନାଁ କଣ?
ତାପରେ ଆଉ ଆମର ଗୋଟେ କାଜିମହଲାର, ତା ନାଁ କ'ଣ, ସେ ଦାଢ଼ି ରଖିଛି, ତା ନାଁ କ'ଣ, ସିଏ ଅଛି। ଏଇସବୁ ନାଗିକି ସେଠି ଯେଉଁ ହେଉଛନ୍ତି, ଟୋଟାଲ୍ ଆମକୁ ମାନେ ପୋଲିସ ବାଲା କାମ କରତେ ଦେଉନାହାନ୍ତି।
କଣ ହେଇଛି ଘଟଣା କଣ?
ଘଟଣା ପିଲାକୁ ଆମର ତରୱାଲ ଯାଇଥିଲେ, ପଇସା ଧରିଥିଲା ସେ ଜମ୍ବଳେଇ ପୁଅ, ଇଏ ଯାଇଥିଲେ ସେଠି ପଇସା ମାଗିବା ପାଇଁ। ତାପରେ ଯେତେ ଗଲା ପରେ କୌଣସି ଯୁକ୍ତିଯୁକ୍ତି ହେଇଛି ସେଠି, ହେଲା ପରେ ସେଠି ଘରରୁ ତରୱାଲ ବାହାର କରିକି, ଭୁଜାଲି ବାହାର କରିକି ତାଙ୍କୁ ମାରିଛନ୍ତି। ଆପଣ ସାମ୍ନାରେ ଅଛନ୍ତି, ଆପଣ ତାଙ୍କ ଫଟୋ ନେଇପାରିବେ। କେଉଁ ଭଳିଆ ପେଟ କଟା ହେଇଛି, ଆଉ ଗୋଟେର ବେକ କଟା ହେଇଛି, ଆଉ ଗୋଟେର ହାତ ଭଙ୍ଗା ହେଇଛି, କାନ କଟା ହେଇଛି। ପୋଲିସ ବାଲା ୟା ବାବଦରେ କୌଣସି ଆକ୍ସନ୍ ନେଉନାହାନ୍ତି। ଲାଷ୍ଟରେ ଆମେ ବାଧ୍ୟ ହେଇକି ଆମେ ଏସ୍ପି କତିକି ଆସିଲୁ। ଏ ହେଉଛି ଆମର ମୁଦ୍ଦା କାରଣ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା, କଣ କରିବେ ଆଗାମୀ ଦିନରେ?
ଆମେ ଭୁବନେଶ୍ୱର ଆଇଜି ଫାଇଜି ଏସବୁ ପାଖକୁ ଯିବା। ନ୍ୟାୟ ପାଇଁ ଆମେ ଲଢ଼ିବା। ନ୍ୟାୟ ଦୁନିଆରେ ସବୁ ଅଛି, ନ୍ୟାୟରେ ହେବ। ଆମେ ପଛର ନୁହେଁ, ଆମେ ପଛବାଲା ନୁହେଁ। ଆମେ ବହୁତ ଦୂର ପର୍ଯ୍ୟନ୍ତ ଯିବା। ଆମେ ଆଇଜି କତି ଯିବା। ଆଉ ଯେଉଁ ଅଛି ଆମ ନବୀନ ସରକାର, ସେ ଭାରି ଭଲ ଲୋକ ଆମର ଏଠିର ସରକାର, ତାଙ୍କ କତି ଆମେ ଗୋଟେ ଫ୍ୟାକ୍ସ କରିବା। ଆମ ଆଗରେ ଏଇ ଘଟଣା ସବୁ ଅଛି।
ଆଗାମୀ ଆନ୍ଦୋଳନ କରିବେ କି ନ୍ୟାୟ ନ ମିଳିଲେ?
ହଁ, ନ୍ୟାୟ ନ ମିଳିଲେ ଆନ୍ଦୋଳନ କରିବୁ।